ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଥିବା ମୁଣ୍ଡୁଳା ଅଙ୍ଗନବାଡ଼ିକୁ ମହିଳାମାନେ ତାଲା ପକାଇ ଦେଇଛନ୍ତି। ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀମାନଙ୍କ ଅନୁପସ୍ଥିତି ଯୋଗୁଁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ଦେଇଥିଲେ। ଏନେଇ ସୁପରଭାଇଜର ଓ ସିଡିପିଓଙ୍କୁ ମହିଳାମାନେ ଅଭିଯୋଗ କରିଥିଲେ। ସଠିକ୍ ଭାବେ କେନ୍ଦ୍ରକୁ ଖୋଲିବା ସହ ଏ ଦିଗରେ ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ପାରାଦୀପରେ 3 ଦିନର ଅଚଳାବସ୍ଥା ପରେ ଶ୍ରୀମା ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ଶିକ୍ଷୟିତ୍ରୀ କିରଣବାଳା ସାହୁଙ୍କ ବଦଳି ପ୍ରତିବାଦ ଓ ଅଭାବୀ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପାରାଦୀପରେ ତୈଳ ବିଶୋଧନାଗାର ଫାଟକ ଆଗରେ କୃଷକ ଏକତା ମଞ୍ଚ ପକ୍ଷରୁ ଏକ ଧାରଣା ଦିଆଯାଇଛି। ବିଭିନ୍ନ ଦାବିକୁ ନେଇ କୃଷକମାନେ ଧାରଣା ବସିଥିବା ଦେଖିବାକୁ ମିଳିଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ଓଡ଼ିଶା ସରକାରଙ୍କ 2007 ପୁନର୍ବାର ଥଇଥାନ ନୀତି ଲାଗୁ କରିବା ଏବଂ ଅଞ୍ଚଳର ପରିବେଶ ପ୍ରଦୂଷଣର ସୁରକ୍ଷା ଏବଂ ମଞ୍ଚର ନେତୃତ୍ୱଙ୍କ ନାମରେ ବିଭିନ୍ନ ସମୟରେ ହୋଇଥିବା ମିଥ୍ୟା ମକଦ୍ଦମା ସମ୍ପର୍କରେ ଧାରଣା ଦିଆଯାଇଥିଲା।
ଆଇଓସିଏଲ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କୌଣସି କଥା ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକରି ଜମିହରାମାନେ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ଏଠୁ ନିଯୁକ୍ତି ନେବୁ, ଏଠୁ ଯିବୁ, ନହେଲେ ନିଯୁକ୍ତି ନହେଲେ ଆମେ ଏଠୁ ଯିବୁନି।
ଆପଣ ଠିକ୍ କହିଲେ, ଦୀର୍ଘ ବର୍ଷ ହେଲା ଗଣତାନ୍ତ୍ରିକ, ଶୃଙ୍ଖଳିତ, ଅହିଂସାତ୍ମକ ଉପାୟରେ ଜମିହରା କୃଷକମାନେ ଆନ୍ଦୋଳନ କରି ଆଇଓସିଏଲ୍ ଫାଟକ ପାଖକୁ ବାରମ୍ବାର ଆସିଛନ୍ତି। ହେଲେ ସରକାର ଏବଂ କର୍ତ୍ତୃପକ୍ଷ ଆମ ଦାବି ପ୍ରତି ଅଣଦେଖା କରି ଆସୁଛନ୍ତି। ତେଣୁ ଏଥର ଆମେ ଏକ ନିର୍ଣ୍ଣୟାତ୍ମକ ଆନ୍ଦୋଳନ କରିବା ପାଇଁ ଓହ୍ଲେଇଛୁ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜଗନ୍ନାଥ ମିଲ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କପା ପୋଡ଼ିଯାଇଛି। ଘଟଣାର ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପୀତାମ୍ବର ସାହୁ ନିଆଁ ଲାଗିବାର କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଧରାପଡ଼ିଛନ୍ତି ବାଇକ୍ ଲୁଟେରା। ବହୁ ଦିନରୁ ବାଇକ୍ ଲୁଟେରାମାନେ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିଲେ। ଏକ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲା। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଇଏ ପୁରା ଆମର ରାଳି, ରାଜକନିକା, ପଟ୍ଟାମୁଣ୍ଡାଇ ବିଭିନ୍ନ ଜାଗାରୁ ବାଇକ୍ ସେମାନେ ଚୋରି କରନ୍ତି। ତାଙ୍କୁ ଆମେ ନଜର ରଖିଥିଲୁ। ତେଣୁ ତାକୁ ଆମେ ଏଇ ଆମ ରାଜକନିକା ଥାନା ଏରିଆ ଚରଣ୍ଡପଡ଼ାର ରାଜେନ୍ଦ୍ର ତରାଇ ହେଲା ତାର ମୁଖ୍ୟ ଚୋର ଏବଂ ତାର ସହଯୋଗୀ ଅଛନ୍ତି ଆଉ 4-5 ଜଣ। ଆମେ ସେ 2 ଜଣଙ୍କୁ ଧରିଛୁ, 4ଟି ବାଇକ୍ ତାଙ୍କଠାରୁ ଜବତ କରିଛୁ, ଯେଉଁଟାକି କାହାକୁ ତାଙ୍କର କିଛି ନାହିଁ। ଆଉ ଆମ ଏରିଆର ମଧ୍ୟ ଗୋଟେ ପାଣ୍ଡୁକିଲ ଲୋକର ଚୋରି କରିଥିଲେ ଗୋଟେ ବାଇକ୍, ସେ ବାଇକ୍ଟା ତାଙ୍କଠୁ ରିକଭରି ହେଇଛି। ବାଇକ୍ଟା ବର୍ତ୍ତମାନ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ।